ଆମ ପାଖରେ ଅଛନ୍ତି ବଡ଼ ବଡ଼ ମ୍ୟାଚ୍ ୱିନର, ଅନେକ ତାରକା ବ୍ୟାଟ୍ସମ୍ୟାନ୍ ଏବଂ ତାରକା ବୋଲର ମଧ୍ୟ ଆମ ଟିମ୍ରେ ଅଛନ୍ତି, ଯେଉଁମାନେ କି ଭାରତକୁ ପଡ଼ିଆରେ ଧୂଳି ଚଟାଇ ଦେବେ। ହେଲେ ଭାରତ ପାଖରେ ସେମିତି କେହି ତାରକା ବ୍ୟାଟ୍ସମ୍ୟାନ୍ ନାହାନ୍ତି ଯେ କି ଆମକୁ ହରାଇଦେବ, ଅର୍ଥାତ୍ ପାକିସ୍ତାନକୁ ହରାଇଦେବ। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱକାର ୟୁନିସ୍। ନିହାତି ଭାବେ ଆପଣଙ୍କୁ ମଧ୍ୟ ହସ ଲାଗୁଥିବ, ହାସ୍ୟାସ୍ପଦ କଥା କି ଭାରତରେ କେହି ତାରକା ବ୍ୟାଟ୍ସମ୍ୟାନ୍ ନାହାନ୍ତି ବା ମ୍ୟାଚ୍ ୱିନର ପ୍ଲେୟାର ନାହାନ୍ତି ବୋଲି ସେ ଏଭଳି କିଛି କହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ୟୁଜରମାନେ ମଧ୍ୟ ତାଙ୍କୁ ଧୁମ୍ ଟ୍ରୋଲ୍ କରିଛନ୍ତି। ଏସିଆ କପ୍ ପୂର୍ବରୁ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱକାର ୟୁନିସ୍ ରୋହିତ ବାହିନୀକୁ ଏଭଳି କିଛି ଚେତାବନୀ ଦେଇଛନ୍ତି। ଏ ଚେତାବନୀ ତ କହିବାନି, ଏଟାକୁ ଆମେ ହାସ୍ୟାସ୍ପଦ ମଧ୍ୟ କହିପାରିବା। ୱକାର କହିଛନ୍ତି କି ନୂଆ ପାକିସ୍ତାନ ଟିମ୍ ଅନ୍ୟ ଟିମ୍ମାନଙ୍କ ତୁଳନାରେ ବଡ଼ ବଡ଼ ମ୍ୟାଚ୍ରେ ଚାପ ନିୟନ୍ତ୍ରଣ କରିବାରେ ମାହିର ଅଛନ୍ତି, ଅର୍ଥାତ୍ ଭାରତ ଉପରେ ପାକିସ୍ତାନ ଚାପ ପକାଇ ପାରିବ ବୋଲି ସେ ତାଙ୍କ ମନ୍ତବ୍ୟରେ କହିଛନ୍ତି। ପାକିସ୍ତାନ 2021 ମସିହା ଟି20 ବିଶ୍ୱକପ୍ରେ ଭାରତକୁ 10 ୱିକେଟ୍ ପରାସ୍ତ କରିଥିଲା। ବିଶ୍ୱକପ୍ରେ ଭାରତର 12ଟି ବିଜୟର ରେକର୍ଡରେ ବ୍ରେକ୍ ଲଗାଇଥିଲା। ୱକାରଙ୍କ କହିବା କଥା ଯେ ପାକିସ୍ତାନ ଦଳ ଚଳିତ ଥର ଭାରତକୁ ହରାଇ ପାରିବ, ଅର୍ଥାତ୍ ଭାରତରେ କେହି ବି ତାରକା ବ୍ୟାଟ୍ସମ୍ୟାନ୍ ନାହାନ୍ତି ବା ମ୍ୟାଚ୍ ୱିନର ପ୍ଲେୟାର ନାହାନ୍ତି ଯିଏକି ପାକିସ୍ତାନକୁ ହରାଇଦେବ। ଏକଥା ନିହାତି ଭାବେ ହାସ୍ୟାସ୍ପଦ। ୱକାର ୟୁନିସ୍ଙ୍କ ଅନୁସାରେ ଆଇସିସି ପ୍ରତିଯୋଗିତାରେ ଭାରତ ମୁକାବିଲାରେ ଚାପ ନିୟନ୍ତ୍ରଣ ପାକିସ୍ତାନ ଖେଳାଳିଙ୍କ ବର୍ତ୍ତମାନର ପିଢ଼ି ବେଶ୍ ସକ୍ରିୟ ଅଛନ୍ତି। କ୍ରିକେଟ ପାକିସ୍ତାନ ସହ କଥାବାର୍ତ୍ତା ବେଳେ ସେ କହିଛନ୍ତି, ଆମ ସମୟରେ ମ୍ୟାଚ୍ ବେଳର ଚାପ ଏତେ ବଡ଼ ଚିନ୍ତାର ବିଷୟ ନଥିଲା, ଏବେ ତାହା ଅଧିକ ରହିଛି। ଆପଣ ଯଦି କୌଣସି ଟିମ୍ ବିରୁଦ୍ଧରେ କମ୍ ମ୍ୟାଚ୍ ଖେଳିବେ, ବିଶେଷ କରି ଭାରତ ପାକିସ୍ତାନ ମଧ୍ୟରେ ବଡ଼ ମ୍ୟାଚ୍ରେ ଚାପ ତିନି ଗୁଣା ବଢ଼ିଯାଇଥାଏ। ଆମ ସମୟ ତୁଳନାତ୍ମକ ଭାବରେ ଚାପ କମ୍ ଥିଲା, କାରଣ ଆମେ ସେତେବେଳେ ଅଧିକ ମ୍ୟାଚ୍ ଖେଳୁଥିଲୁ। ତେବେ ବିଶ୍ୱକପ୍ ଆମେ ଭାରତ ବିରୁଦ୍ଧରେ ପରାସ୍ତ ହେଇଥିଲୁ। ଆଜିକାଲିର ଖେଳାଳି ବା ଆମ ଟିମ୍ରେ ଯେଉଁମାନେ ଆଜି ବ୍ୟାଟ୍ସମ୍ୟାନ୍ ବା ବୋଲରମାନେ ଅଛନ୍ତି ବା ପ୍ଲେୟାରମାନେ ଅଛନ୍ତି, ସେମାନେ ଭାରତକୁ ପଡ଼ିଆରେ ଧୂଳି ଚଟାଇ ଦେବେ ବୋଲି ସେ ଏକଥା କହିଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏ ମନ୍ତବ୍ୟ ଭାଇରାଲ ହେବା ପରେ ଇଣ୍ଡିଆନ୍ ବେସିକାଲି ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଧୁମ୍ ଟ୍ରୋଲ୍ କରିବାରେ ଲାଗିଛନ୍ତି କି ଭାରତରେ କୌଣସି ତାରକା ବ୍ୟାଟ୍ସମ୍ୟାନ୍ ନାହାନ୍ତି କି ତାରକା ବୋଲର ନାହାନ୍ତି ଯିଏକି ପାକିସ୍ତାନକୁ ହରାଇଦେବେ। ଏକଥା କହିବା ପୂର୍ବରୁ ସେ 100 ଥର ଭାବିବା ଦରକାର। ଭାରତରେ ସେଇ କ୍ରିକେଟର ଅଛନ୍ତି ଯାହାଙ୍କର ରେକର୍ଡ ଭାଙ୍ଗିବା ନିହାତି ଭାବେ ଅସମ୍ଭବ ମଧ୍ୟ। ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ତାଙ୍କ ତୁଳନାରେ ପାକିସ୍ତାନ ପାଖରେ ଅନେକ ତାରକା ବ୍ୟାଟ୍ସମ୍ୟାନ୍ ଅଛନ୍ତି ବୋଲି ସେ ନିଜ ମନ୍ତବ୍ୟରେ ରଖିଛନ୍ତି। ଦେଖାଯାଉ, ଆଗକୁ ବିଶ୍ୱକପ୍ ଆସୁଛି, କାହା ଟିମ୍ରେ କିଏ ତାରକା ବ୍ୟାଟ୍ସମ୍ୟାନ୍ ଅଛି ଆଉ କିଏ କାହାକୁ ପଡ଼ିଆରେ ଧୂଳି ଚଟାଉଛି, ତାହା ସମୟ କହିବ। କ୍ରିକେଟ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।